ଜିତେନ୍ଦ୍ର, ମାଲକାନଗିରି ଯେହେତୁ ମାଓ ପ୍ରବଣ ଇଲାକା ଏବଂ ସମ୍ବେଦନଶୀଳ ବୁଥ୍ ସେଠାରେ ରହିଛି, ତ ପୁରା ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି ସେଠାରେ ଆସନ୍ତାକାଲି ନିର୍ବାଚନ ପାଇଁ?
ହଁ, ଦେଖନ୍ତୁ ସୁପ୍ରିୟା, ଆମେ ବର୍ତ୍ତମାନ ଅଛୁ ଚାଲାନଗୁଡ଼ା ବୁଥରେ, ମାଲକାନଗିରି ବିଧାନସଭା କ୍ଷେତ୍ରର। ତମାମ ମାଲକାନ ଜିଲ୍ଲାର ଯଦି କଥା କହିବା ତାହେଲେ 5,44,000 ଭୋଟର୍ସ ଅଛନ୍ତି। 547ଟି ବୁଥ୍ କରାଯାଇଛି, ମତଦାନ କେନ୍ଦ୍ର କରାଯାଇଛି। ତାଠୁ 114ଟି ସମ୍ବେଦନଶୀଳ ବୁଥ୍ ରହିଛି, ତା ସହିତ 20ଟି ସଖୀ ବୁଥ୍ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ତମାମ ପ୍ରସ୍ତୁତ ମଧ୍ୟ ସରିଛି। ସମସ୍ତ ପୋଲିଂ ବୁଥରେ ପୋଲିଂ କର୍ମଚାରୀମାନେ ପହଞ୍ଚି ସାରିଛନ୍ତି। ଆମେ ବର୍ତ୍ତମାନ ଚାଲାନଗୁଡ଼ା ବୁଥରେ ଅଛୁ, ଏଠି ମଧ୍ୟ ପୋଲିଂ କର୍ମଚାରୀ ପହଞ୍ଚି ସାରିଛନ୍ତି। ଦିନକ ଆଗରୁ ପୋଲିଂ କର୍ମଚାରୀ ପହଞ୍ଚଛନ୍ତି ଏବଂ ସମସ୍ତ ବୁଥ୍ ଗୁଡ଼ିକରେ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭିନ୍ନକ୍ଷମ ପାଇଁ ହ୍ୱିଲ୍ ଚେୟାର କରାଯାଇଛି। ଦେଖିପାରୁଥିବେ ଏଇ ଯେଉଁ ଟିମ୍ ପହଞ୍ଚଛନ୍ତି, ସେମାନେ ନିଜ ନିଜ ଦାୟିତ୍ୱ ସମ୍ପନ୍ନ କିଭଳି କାଲି କରିବେ, ଶାନ୍ତି ଶୃଙ୍ଖଳା ସହ କିଭଳି କରିବେ ସେ ନେଇ ତାଙ୍କ ପ୍ରସ୍ତୁତି ଚଲାଉଛନ୍ତି। ତାଙ୍କ ଯେଉଁ ଯାହା ତାଙ୍କୁ ତାଲିମ ଦିଆଯାଇଛି, ଯେଭଳି ତାଲିମ ନେଇଛନ୍ତି ସେଭଳି କିଭଳି ଶାନ୍ତି ଶୃଙ୍ଖଳାରେ ମତଦାନ କରିବେ ସେ ନେଇ ପୁରା ଟିମ୍ ରହିଛନ୍ତି, ପୋଲିଂ ଟିମ୍ ରହିଛନ୍ତି। ସେମାନେ ତାଙ୍କର କାଗଜପତ୍ର ଯାଞ୍ଚ କରୁଛନ୍ତି। ନିଶ୍ଚିତ ଭାବରେ ଦେଖିପାରୁଥିବେ ପ୍ରିଜାଇଡିଂ ଅଫିସର କୁହନ୍ତୁ, ସମସ୍ତେ ଏଠି ପହଞ୍ଚି ସେମାନେ କିଭଳି ଶାନ୍ତି ଶୃଙ୍ଖଳା ସହ କରିବେ ସେ ନେଇ କାଗଜପତ୍ର ଯାଞ୍ଚ କରୁଛନ୍ତି। ଗତକାଲି ରାତିରୁ ଏଇ ଟିମ୍ ପହଞ୍ଚଛନ୍ତି। ଏଇ ଗୋଟିଏ ଟିମ୍ ନୁହେଁ, ଜିଲ୍ଲାର ସମସ୍ତ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ଜିଲ୍ଲାର କେବଳ ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ଏବଂ ସନ୍ନ୍ୟାସୀଗୁଡ଼ା ଏଇ ଦୁଇଟି ସ୍ଥାନରେ ଯଦି ଦେଖିବା ତାହେଲେ ଏଥର ମୋଟର ଲଞ୍ଚରେ ପୋଲିଂ ପାର୍ଟି ଯିବେ। କିନ୍ତୁ ଯଦି ଦେଖିବା ଅନ୍ୟ ସ୍ଥାନରେ ଯଦି ଦେଖିବା ତାହେଲେ ବାଇ ରୋଡ ଯାଇଛନ୍ତି। ନିଶ୍ଚିତ ଭାବରେ କହିପାରିବା ଯେ କିଭଳି ଶାନ୍ତି ଶୃଙ୍ଖଳା ସହ କରାଯିବ ପ୍ରଥମ ଥର ମତଦାନ ସେ ନେଇ ସମସ୍ତ ପ୍ରସ୍ତୁତ କରାଯାଉଛି। ଏଥର ପ୍ରଥମ ଥର ପାଇଁ ହେଲିକପ୍ଟର ବ୍ୟବହାର ହୋଇନାହିଁ ମାଲକାନଗିରି ଜିଲ୍ଲାରେ। ଯଦିଓ ମାଓ ପ୍ରବଣ ଅଞ୍ଚଳ ରହିଛି, ମାଓବାଦୀଙ୍କ ସେଥିରେ ଦବଦବା ନାହିଁ, ତେଣୁ ଏଥର ହେଲିକପ୍ଟର ବ୍ୟବହାର ହୋଇନାହିଁ। କିନ୍ତୁ ଅପରେସନ କଡ଼ାକଡ଼ି କରାଯାଇଛି। ଏସ୍ପି ଯାହା କହିଛନ୍ତି ଯେ ସମସ୍ତ ଅଞ୍ଚଳ ଗୁଡ଼ିକରେ ପୋଲିସ ଅପରେସନ କରୁଛି, ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ ସମସ୍ତେ ସୀମା ଗୁଡ଼ିକ ଅଞ୍ଚଳରେ ଅପରେସନ କରୁଛନ୍ତି।
ଦବା ଟିକେ କମିଥିଲେ ବି ପୋଲିସ କିନ୍ତୁ ପୁରାପୁରି ସଜାଗ ରହିଛି ସେଠାରେ ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ପୁରା ନଜର ରଖାଯାଇଛି ମାଲକାନଗିରିରେ, ଯାହା ଆପଣ କହୁଛନ୍ତି।
କିଛି ପୋଲିଂ ପାର୍ଟି କର୍ମଚାରୀ ଯେଉଁ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଯେ ସେମାନେ ପହଞ୍ଚି କ'ଣ କ'ଣ।
ଧନ୍ୟବାଦ ଅଧିକ ସୂଚନା ପାଇଁ ଜିତେନ୍ଦ୍ର।